S3 music ସହିତ ରିସା ଫିଲ୍ମସର ପ୍ରଯୋଜନା ଏବଂ ସମରେଶ ରାଉତରାୟଙ୍କ ପ୍ରସ୍ତୁତିରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ନିୟତି ସାରା ଓଡ଼ିଶାର 20ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଚଳଚ୍ଚିତ୍ର ନିୟତିର ପ୍ରିମିୟର ଶୋ ସ୍ୱାତି ସିନେପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ସିନେମା ଜଗତର ଅନେକ ପ୍ରଯୋଜକ, ନିର୍ଦ୍ଦେଶକ ତଥା ଅଭିନେତା ଅଭିନେତ୍ରୀମାନେ ଚଳଚ୍ଚିତ୍ର ଦେଖିବା ପାଇଁ ତଥା ସିନେପ୍ରେମୀଙ୍କ ମନରେ ଓଡ଼ିଆ ସିନେମା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉପସ୍ଥିତ ଥିଲେ। ନିର୍ଦ୍ଦେଶକ ଅବତାର ସିଂ, ପ୍ରଯୋଜକ ଅକ୍ଷୟ ପରିଜା, ପ୍ରଣବ ଦାସ, ସଚିକାନ୍ତ ଜେନା, ବିନି ପଟ୍ଟନାୟକ, ଶ୍ରୀଧର ମାତ୍ରା, ଏନ୍ ଗଙ୍ଗାଧର ରେଡ୍ଡି, ଗଦାଧର ପୁଟି, ସୁଶାନ୍ତ ମଣି, ଯୁବ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, ଅଭିନେତ୍ରୀ ଅନୁ ଚୌଧୁରୀ, ଅଭିନେତା ପାର୍ଥସାରଥୀଙ୍କ ସମେତ ଚଳଚ୍ଚିତ୍ରର ପ୍ରଯୋଜକ ତଥା ବରିଷ୍ଠ ଅଭିନେତା ସମରେଶ ରାଉତରାୟ, ସୁଧାଂଶୁ ନାରାୟଣ ଦାସ, ସାନୁ, ପ୍ରେମଲତା ରାଉତରାୟ, ଦିବ୍ୟା ମହାନ୍ତି, ପପୁଲ ଭୂୟାଁ, ଶୁଭାଂଶୁ ଉଦିତ, କେ କେ ବିଶାନ, ଅଭିଜିତ, ଅଙ୍କିତ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଭାର ଜଣେ ଯୁବ ନିର୍ଦ୍ଦେଶକଙ୍କ କାନ୍ଧରେ ଥିବାବେଳେ ଏକ ନିଚ୍ଛକ ମୌଳିକ କାହାଣୀକୁ ନେଇ ନିର୍ମାଣ କରିଛନ୍ତି। ଗତାନୁଗତିକ ସମାଜର ଘଟଣାବଳୀକୁ ନେଇ ଯୁବ ସମାଜଙ୍କ ଉପରେ ଗୁରୁତ୍ୱ ଦେଇ ନିର୍ମିତ ଚଳଚ୍ଚିତ୍ର ନିୟତି। କିଛି ବର୍ଷ ହେବ ଓଡ଼ିଆ ସିନେମାର ଧାରା ବଦଳିଥିବା ବେଳେ ପ୍ରଯୋଜନା ସଂସ୍ଥା ତରଫରୁ ମଧ୍ୟ ଏହି ସିନେମା ମାଧ୍ୟମରେ ସେ ପ୍ରୟାସ ଜାରି ରଖିଛନ୍ତି। ବଳିଷ୍ଠ କାହାଣୀ ସହିତ ପ୍ରବୀଣ ନୂଆ ପୁରୁଣା କଳାକାରଙ୍କୁ ନେଇ ନିର୍ମାଣ ହୋଇଛି ଚଳଚ୍ଚିତ୍ର ନିୟତି। ସମସ୍ତେ ସିନେପ୍ରେମୀ ତଥା କଳାକାରମାନେ ଏହି ଚଳଚ୍ଚିତ୍ର ଦେଖିବା ସହିତ ଉତ୍ସାହିତ କରିବା ଉଚିତ ବୋଲି ପ୍ରଚାର ପ୍ରସାର ମୁଖ୍ୟ ପ୍ରଣୟ ଜେଠୀ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଓଡ଼ିଆ ସିନେମା ଧୀରେ ଧୀରେ ଡେଭଲପ୍ କଲାଣି। ଯେଉଁମାନେ କହୁଥିଲେ କପି ସିନେମା, ଏ ସିନେମା, କିନ୍ତୁ ଇଏ ଗୋଟେ ନୂଆ ଟାଇପ୍ର ସିନେମା। ମେକିଂ ତ ଦେଖୁଥିଲି, ଯେତିକି ସମୟ ଦେଖିଲି ମେକିଂ ତ ବହୁତ ବଢ଼ିଆ ମେକିଂ ଅଛି। ଆଉ ଏବେ ଯେଉଁ କଣ୍ଟେଣ୍ଟ ନେଇକି ସେ ଫିଲ୍ମ କରିଛନ୍ତି, ଭଲ କଣ୍ଟେଣ୍ଟରେ ଫିଲ୍ମ ହେଇଛି। ମୁଁ ଯେତିକି ଜାଣିଛି, ସିନେମାଟା ଭଲ ହେଇଛି। ସମସ୍ତେ ଆସିକି, ଦର୍ଶକ ବନ୍ଧୁମାନେ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ସିନେମା ହଲ୍ରେ ସିନେମା ଦେଖନ୍ତୁ, ତାପରେ କମେଣ୍ଟସ୍ ଦିଅନ୍ତୁ। ସମସ୍ତଙ୍କ ମୁଣ୍ଡରେ ପଶିଯାଇଛି ଓଡ଼ିଆ ସିନେମା ଭଲ ହେଉନି ବୋଲି। ଏଇ ଯେଉଁ କମେଣ୍ଟସ୍ ଦେଉଛନ୍ତି, ଦୟାକରି ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି ସେଇମାନଙ୍କୁ ଅନୁରୋଧ କରୁଛି, ଫିଲ୍ମଟା ଦେଖି ସାରିଲା ପରେ କମେଣ୍ଟସ୍ ଦିଅନ୍ତୁ। ଫିଲ୍ମ ନ ଦେଖି ଶୁଣିକି କାହିଁ କମେଣ୍ଟସ୍ ଦେଉଛନ୍ତି? ଫିଲ୍ମ ଦେଖନ୍ତୁ, ତାପରେ କମେଣ୍ଟସ୍ ଦିଅନ୍ତୁ। ଆଉ ନ ଦେଖିକି କହୁଛନ୍ତି ଫିଲ୍ମ ଭଲ ହେଇନି। ଭାଇ, ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ଭଲ କମେଣ୍ଟସ୍ ଦିଅନ୍ତୁ। ଆଉ ମୁଁ ଅଡ଼ିଏନ୍ସମାନଙ୍କୁ ଅନୁରୋଧ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଡେଭଲପ୍ କଲାଣି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଡେଭଲପ୍ କରିବ। ଆପଣମାନେ ଆସନ୍ତୁ, ନିଶ୍ଚୟ ଭଲ ଲାଗିବ ଫିଲ୍ମ। Thank you.
Thank you. ଯେତେ ସର୍ଟ, ଯେତେ ବଡ଼, ଯାହା କରୁଛ କୁହ। ଓକେ, ପିନାକୀ, ନିୟତି ଫାଇନାଲି ରିଲିଜ୍ ଆପଣଙ୍କ ମୁଭି, କେତେ କ'ଣ କହୁଛ?
ଜୟ ଜଗନ୍ନାଥ। ଓଡ଼ିଶାକୁ ମୌଳିକ କାହାଣୀର ଆବଶ୍ୟକତା ଅଛି। ଅରିଜିନାଲ୍ ଫିଲ୍ମଟେ କରିବାକୁ ଚେଷ୍ଟା କରୁଛୁ। ଆସନ୍ତୁ, ଦେଖନ୍ତୁ, ନୂଆ ଜେନରର କ୍ରାଇମ୍ ଥ୍ରିଲର୍ ଫିଲ୍ମ, ଅରିଜିନାଲ୍ କାହାଣୀ, କେଉଁଠୁ ବି କପି ହେଇନି। ଦେଖନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ଆମକୁ ଜଣାନ୍ତୁ, କ'ଣ ଲାଗିଲା।
ଷ୍ଟୋରିଟା କ'ଣ ରହିଛି, କେମିତି ରହିଛି?
ଷ୍ଟୋରି ଏବେ କିଛି ରିଭିଲ୍ କରିହେବନି। ଗୋଟେ କ୍ରାଇମ୍ ଥ୍ରିଲର୍ ଷ୍ଟୋରି। ମଣିଷ ଚାହେଁ କିଛି, କିନ୍ତୁ ହୁଏ ସେୟା ଯେଉଁଟା ନିୟତିର ବିଧାନରେ ଲେଖା ହେଇକି ଥାଏ। ଏଇ ଥିମ୍ ଲାଇନ୍ ଉପରେ କାହାଣୀ। ଆଉ ବେଶୀ କିଛି କହିହେବନି। ଲୋକ ଦେଖିଲେ, ଆପଣମାନେ ହଲ୍ରେ ଯେତେବେଳେ ଦେଖିବେ, କାହାଣୀଟା ଧୀରେ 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 ଅନଫୋଲ୍ଡ ହେବ ଆଉ ଆପଣଙ୍କୁ ତା'ର ମଜାଟା ମିଳିବ।
ପିନାକୀ ବହୁତ ଖୁସି।
ଖୁସି ତ ଅଛି, କିନ୍ତୁ ଏଇଟା ତ ଆରମ୍ଭ ହେଲା। ଆଗକୁ ଆହୁରି ବହୁତ କାମ କରିବାର ଅଛି, ବହୁତ ଶିଖିବାର ଅଛି, ବହୁତ କରିବାର ବି ଅଛି। ଏଇଟା ଆରମ୍ଭ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।
କହିପାରିବିନି, ଗହଳି ଦେଖିକି ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ଅଛି। ଫିଲ୍ମ ଭଲ ଲାଗିବ। ବାହାରିଲେ ଆପଣମାନେ ସେମାନଙ୍କ ବାଇଟ୍ସ ନେବେ, ନିଶ୍ଚିତ ଭାବରେ ସେମାନଙ୍କୁ ବି ଭଲ ଲାଗିଥିବ।
ଆପଣଙ୍କ ରୋଲଟା କ'ଣ ରହିଛି?
ମୋର ଏଥିରେ ଲିଡ୍ କ୍ୟାରେକ୍ଟର ଅଛି। ଗୋଟେ ପରିବାରର ଗୋଟେ ମୁରବୀର କ୍ୟାରେକ୍ଟର ଅଛି। ଗୋଟେ ପରିବାରକୁ କେମିତି ଅସୁବିଧା ହେଲେ ସେ ମୁରବୀ କେମିତିଆ ସମ୍ଭାଳେ ସେଇ ସିଚୁଏସନ୍କୁ, ତାରି ଉପରେ କାହାଣୀ ପର୍ଯ୍ୟବସିତ।
ଧନ୍ୟବାଦ ଭାଇ।
Thank you, thank you.
Actually ନିୟତି ଖୁସି ହେବା ପଛରେ ବହୁତ ଗୁଡ଼ିଏ କାରଣ ଏଥିପାଇଁ ଅଛି। ସବୁବେଳେ ମୋର ଚେଷ୍ଟା ଥାଏ, ଆମ ନିଜ ମାନେ ଓଡ଼ିଶାରେ ଯୁବପିଢ଼ିମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଗୋଟେ ସ୍କୋପ୍ ମିଳିବା ଦରକାର। ଯୁବପିଢ଼ିମାନେ ନୂଆ ନୂଆ କଥା, ନୂଆ ନୂଆ କାହାଣୀକାର ସବୁ ଅଛନ୍ତି। ତ ପ୍ରଥମତଃ ଏଇ ସିନେମାର ଯିଏ ନିର୍ଦ୍ଦେଶକ, ସେ ପିନାକୀ ଶ୍ରୀଚନ୍ଦନ, ଯେଉଁଟା ତାଙ୍କର ପ୍ରଥମ ଥର ପାଇଁ ସେ ଏଇଠି ସିନେମାଟି କରିଛନ୍ତି, କାହାଣୀ ଲେଖିଛନ୍ତି। ଖାଲି ପିନାକୀ ନୁହଁ, ଏଥିରେ ଯିଏ ଏଡ଼ିଟର ବି ଅଛନ୍ତି, କେଡି ପ୍ରଥମ ଥର ପାଇଁ କରିଛନ୍ତି। ଅଧିକାରୀ ସାହୁ ଯିଏ କଲରିଷ୍ଟ ଅଛନ୍ତି, ସେ ବି ପ୍ରଥମ ଥର ପାଇଁ ଫୁଲ୍ ଫ୍ଲେଜ୍ ଫିଲ୍ମକୁ କରିଛନ୍ତି। ତ ଖୁସି ଲାଗେ ଯେତେବେଳେ ଆମ ଭିତରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ନୂଆ କିଛି କରିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କୁ ଗୋଟେ ପ୍ଲାଟଫର୍ମଟେ ମିଳେ। ମୁଁ ଏଇଥିପାଇଁ ଖୁସି ଯେ ସିନେମା ସହିତ ଯୋଡ଼ି ହେଇଥିବା ଯେତେ 60% ମାନେ ବିଭାଗର ଲୋକମାନେ ନୂଆ ଏବଂ ସବୁ ଓଡ଼ିଆ।
ଧନ୍ୟବାଦ।
Thank you.
ନିୟତିର ଆପଣମାନେ ସବୁବେଳେ ଗୋଟେ ପାର୍ଟ ହେଇଛନ୍ତି, ତାର ସବୁ ଇଭେଣ୍ଟରେ ଆପଣମାନେ ଆସିଛନ୍ତି। ଫାଇନାଲି ଆଜି ଏକ୍ଜାମ୍ ଡେ।
ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କିଛି ନୂଆ ଚେଷ୍ଟା, ମାନେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଓଡ଼ିଆ ଅଡ଼ିଏନ୍ସ ମାନଙ୍କ ପାଇଁ ତ ମୋତେ ଲାଗୁଛି କିଛିଟା ନୂଆ ହେଇଛି, ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛୁ, ଗୋଟେ ଷ୍ଟେପ୍ ଡିଫରେଣ୍ଟ ଟ୍ରାଏ କରିଛୁ ଆମେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ଲିଜ୍ ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଣ୍ଡ ତାପରେ ମୋତେ ରିଭ୍ୟୁ ଜଣାନ୍ତୁ।
ପୁରା ମୁହଁରୁ ଟେନ୍ସ ବି ଲାଗୁଛନ୍ତି। କୋଉ ଏକ୍ଜାମ ତାହେଲେ? ଏଇ ଏକ୍ଜାମ ନା ଫିଲ୍ମ ଏକ୍ଜାମ?
ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ମୋର ଏକ୍ଜାମ୍ ଥିଲା, ମୋର ଏମବିଏର ଏକ୍ଜାମ୍ ଥିଲା ଆଜି। ତ ମୁଁ ପୁରା ଦୌଡ଼ି ଦୌଡ଼ିକା ଦେଇକି ଆସିଛି। ତ ମୁଁ I card ପକେଇଥିଲି ବେକରେ, ବଟ୍ ମୋତେ ଅବାଗିଆ ଲାଗିଲା ବୋଲି ମୁଁ ଖୋଲିଦେଲି ଏଇଟା। ବଟ୍ ହଁ, ଏକ୍ଜାମ୍ ଦେଇକି ଆସିଛି। ତ ଆଜି ମୋର ଦୁଇଟା ଏକ୍ଜାମ୍ ଥିଲା, ପାଠପଢ଼ାର ବି ଏକ୍ଜାମ୍ ଥିଲା ଆଣ୍ଡ ଏବେ ଏକ୍ଜାମ୍ ଅଛି ଫିଲ୍ମର।
ନିୟତି ମୁଭିର ଏକ୍ଜାମ।
Exam, exactly.
ତାହେଲେ ଦିଟାରେ ପାସ୍ ପୁରା?
ସେପଟ ଏକ୍ଜାମଟା ତ ଭଲ ହେଇଛି, ଏପଟ ଏକ୍ଜାମଟା ମୋ ଉପରେ ନାହିଁ, ଏଇଟା ଆପଣମାନଙ୍କ ଉପରେ ଅଛି। ଆପଣମାନଙ୍କର ଯଦି ଭଲ ପାଇବା ମିଳିଲା, ତାହେଲେ ମୁଁ ଜାଣିବି କି ମୁଁ ପାସ୍ ହେଇଛି ବୋଲି।
Thank you.
Thank you so much.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।